ନମସ୍କାର, ଆପଣ ସମସ୍ତଙ୍କୁ ବିନୁଷୀ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ଛତୁଆ। ଆକୁ ପିଲାଠାରୁ ବଡ଼ ସମସ୍ତେ ଖାଇପାରିବେ। ରେସିପି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଛୋଟ ରିକ୍ୱେଷ୍ଟ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ରେ ମଧ୍ୟ କ୍ଲିକ୍ କରିନିଅନ୍ତୁ। ରେସିପି ପସନ୍ଦ ଆସିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ଛତୁଆ ବନେଇବା ପାଇଁ ମୁଁ ଏଠି ନେଇଛି 2 କପ୍ ଚୁଡ଼ା, ତା ସହିତ ନେଇଛି ମୁଁ 1 କପ୍ ଗହମ। ଏହି ଗହମକୁ ମୁଁ ଭଲ ଭାବରେ ଧୋଇକି ଖରାରେ ଶୁଖେଇକି ନେଇଛି। ଏଠି ନେଇଛି ଭଜା ବୁଟ 1 କପ୍, ତା ସହିତ ଏଠି ମୁଁ ନେଇଛି ଅଧା କପ୍ରୁ ଟିକେ ବେଶୀ ବାଦାମ ମଞ୍ଜି ଏବଂ ତା ସହିତ ଅଧା କପ୍ରୁ ଟିକେ ବେଶୀ ଆଲମଣ୍ଡ ନେଇଛି। ଗ୍ୟାସ୍ ଅନ୍ କରି କଡ଼େଇ ଗରମ କରି ନେଇଛି। ଏବେ ଚୁଡ଼ାକୁ ଏଥିରେ ପକାଇକି ଭାଜି ନେବା। ସବୁ ଜିନିଷକୁ ଆମେ ଟିକେ ଭାଜି ନେବା। ଏହା ସହିତ ଆପଣ ମାଣ୍ଡିଆ ମଧ୍ୟ ଦେଇପାରିବେ, ଅରୁଆ ଚାଉଳକୁ ମଧ୍ୟ ଆଧିରେ ମିଶାଇ ପାରିବେ ସବୁ ଜିନିଷ ଭାଜିକି, ନଚେତ ଶାଗୁକୁ ମଧ୍ୟ ଦେଇପାରିବେ। ଯଦି ଆପଣଙ୍କର ପିଲାଙ୍କର ସ୍ୱାସ୍ଥ୍ୟ ପତଳା ଥାଏ ତାହେଲେ ସବୁ ଜିନିଷ ମିଶାଇକି ଆପଣ ବନେଇ ପାରିବେ। ଯଦି ସ୍ୱାସ୍ଥ୍ୟ ନର୍ମାଲ୍ ଥାଏ ତାପରେ ଏମିତି ହିଁ କରିକି ଦେଇପାରିବେ। ଏହିପରିକା ଛତୁଆ ବନେଇକି ଖାଇବା ଦ୍ୱାରା ପିଲାଙ୍କୁ ବହୁତ ପ୍ରୋଟିନ୍ ମିଳିଥାଏ, ତା ସହିତ ଆଇରନ୍, କ୍ୟାଲସିୟମ୍, ବହୁତ ପ୍ରକାର ଭିଟାମିନ୍ ମିଳିଥାଏ। ଏବେ ଗହମକୁ ମଧ୍ୟ ଆମେ ଭାଜି ନେବା। ଗହମ ଏବଂ ଚୁଡ଼ା ସବୁ ଜିନିଷ ଭାଜିଲା ବେଳେ ଗ୍ୟାସ୍ର ଫ୍ଲେମ୍ ଆମେ ମିଡ଼ିୟମରେ ହିଁ ରଖିଥିବା, ଯାହାଫଳରେ ଏସବୁ ଜିନିଷ ଭଲ ଭାବରେ ଭାଜି ହେଇପାରିବ। ଏମିତି ଛତୁଆ ବନେଇକି ଆପଣ ଯଦି ରଖିଦେଉଛନ୍ତି ତେବେ ସକାଳୁ ଛୁଆମାନଙ୍କ ଜଳଖିଆ ପାଇଁ କି ବଡ଼ମାନଙ୍କର ଜଳଖିଆ ପାଇଁ ଆଉ ଚିନ୍ତା କରିବାକୁ ପଡ଼ିବନି। ଏମିତି ଝଟପଟ ଆକୁ କ୍ଷୀରରେ ଅଳ୍ପ ଟିକେ ଚିନି କିମ୍ବା ମିଶ୍ରି କିମ୍ବା ଗୁଡ଼ ଦେଇକି ଆକୁ ଖାଇପାରିବେ। ଏଇଟା ବହୁତ ହି ଖାଇବାକୁ ଟେଷ୍ଟି ଲାଗିବ ଏବଂ ବହୁତ ଜଲ୍ଦି କେବଳ ଆପଣ ଗୋଳେଇବେ ଆଉ ଖାଇବେ। ଗହମ ଏଠି ଭାଜି ହେଇଗଲାଣି, ଆକୁ ମଧ୍ୟ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଏବେ ଏଥିରେ ଆମେ ଭାଜି ନେବା ଚିନା ମଞ୍ଜି ବା ବାଦାମ ମଞ୍ଜି। ଆକୁ ମଧ୍ୟ ଲୋ ଫ୍ଲେମ୍ରେ ଭାଜିବା, ଯାହାଫଳରେ ଏଇଟା ଭଲ ଭାବରେ ଭାଜି ହେଇଯିବ। ଏହି ଛତୁଆରେ ଯେହେତୁ ଫାଇବର ଥାଏ, ତେଣୁକରି ଆକୁ ଖାଇବା ଦ୍ୱାରା ଇନଷ୍ଟାଣ୍ଟ ଏନର୍ଜି ମଧ୍ୟ ମିଳିଥାଏ। ବାଦାମ ଏଠି ଭାଜି ହେଇଗଲାଣି, ଆକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ଏବେ ଯେଉଁ ଆଲମଣ୍ଡ ନେଇଥିଲେ ତାକୁ ମଧ୍ୟ ଏଥିରେ ହାଲକା ଭାବରେ ଟିକେ ଭାଜି ନେବା। ସବୁ ଜିନିଷ ଭାଜି ହେଇଗଲେ ଭଲ ଭାବରେ ଗ୍ରାଇଣ୍ଡ ହେଇପାରିବ। ଆପଣ ଦେଖିପାରୁଛନ୍ତି ବାଦାମ ମଧ୍ୟ ଏଠି ଭଲ ଭାବରେ ଭାଜି ହେଇଗଲାଣି। ଆକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ଚୁଡ଼ାକୁ ମୁଁ ଟିକେ ପାଛୁଡ଼ି ନେଇଛି ଏବଂ ଆକୁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିଦେଇଛି। ଚୁଡ଼ା ଏବେ ଭଲ ଭାବରେ ଥଣ୍ଡା ହେଇସାରିଲାଣି। ଆକୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇଦେବା ଏବଂ ଆର ଗୋଟେ ଫାଇନ୍ ପାଉଡ଼ର ବନେଇ ନେବା। ଗୋଟେ ପ୍ଲେଟ୍ ରଖି ତାପରେ ଗୋଟେ ଚଲା ରଖି ଆକୁ ଚଲେଇଦେବା। ଯାହା ବି ଖଦଡ଼ା ଥିବ ସେ ଚଲା ଦ୍ୱାରା ବାହାରିଯିବ। ଦେଖିପାରୁଛନ୍ତି, ଏହିପରି ଏମିତି ଖଦଡ଼ା ବାହାରିଯିବ। ଆକୁ ଆମେ ସାଇଡ଼୍ କରିଦେବା। ଏଠି ଯେଉଁ ଗହମ ନେଇଥିଲି ସିଏ ବି ମଧ୍ୟ ଥଣ୍ଡା ହେଇଗଲାଣି। ତାକୁ ମଧ୍ୟ ଗ୍ରାଇଣ୍ଡର ଜାର୍ରେ ଦେଇକି ଆମେ ଆକୁ ଭଲସେ ଗ୍ରାଇଣ୍ଡ କରିନେବା। ଗହମଟା ଗ୍ରାଇଣ୍ଡ ହେବାକୁ ଟିକେ ଲେଟ୍ ଲାଗିଥାଏ, ତେଣୁକରି ମୁଁ ଅଳ୍ପ ଅଳ୍ପ କରିକି ଗ୍ରାଇଣ୍ଡ କରିନେବି ଆକୁ। ଏଇଟାରେ ମଧ୍ୟ ପାଉଡ଼ର ବନିଗଲା। ଆକୁ ମଧ୍ୟ ସେଇ ଚଲାରେ ଆମେ ଚଲେଇ ନେବା। ଆପଣ ଦେଖିପାରୁଛନ୍ତି ଆର ଖଦଡ଼ା ମଧ୍ୟ ବାହାରିଗଲା। ସେମ୍ ପ୍ରୋସେସ୍ରେ ମୁଁ ବାକି ତକ ମଧ୍ୟ ଗହମକୁ ମୁଁ ପେଶିକି ଏଠି ଚଲେଇ ନେଉଛି। ଗହମର ଚୁନା ଆମେ ଏଠି କରିସାରିଲେଣି। ଏବେ ମୁଁ ଯେଉଁ ଭଜା ବୁଟ ନେଇଥିଲି ଆକୁ ମଧ୍ୟ ଗ୍ରାଇଣ୍ଡର ଦେଇକି ଆକୁ ମଧ୍ୟ ଫାଇନ୍ ପାଉଡ଼ର ବନେଇ ନେବା ଏବଂ ଆକୁ ମଧ୍ୟ ଆମେ ଚଲେଇ ନେବା। ଭଜା ବୁଟର ଗୁଣ୍ଡ ଏଠି ହେଇଗଲା, ତାର ଖଦଡ଼ାକୁ ଆମେ ସାଇଡ଼୍ କରିନେବା। ଏବେ ଆମେ ଯେଉଁ ଏଇ ଗୁଣ୍ଡ ବା ଛତୁଆ ଯେଉଁ ପ୍ରସ୍ତୁତ କଲେ ୟାକୁ ଆମେ ଏବେ ଗ୍ରାଇଣ୍ଡର ଜାର୍ରେ ଦେବା ଏବଂ ଭାଜିକି ରଖିଥିବା ଆଲମଣ୍ଡକୁ ତା ଦେହରେ ଦେଇକି ଗ୍ରାଇଣ୍ଡ କରିବା। ଖାଲି ଆଲମଣ୍ଡକୁ ପେଶିବା ଦ୍ୱାରା ସେଇଟା ବହୁତ ଅଏଲ୍ ଥାଏ ନା ତା ଦେହରେ, ତ ସେ ଚିପକି ଯାଏ। ତେଣୁକରି ଏ ଛତୁଆ ଦେହରେ ହିଁ ମିଶାଇକି ଗ୍ରାଇଣ୍ଡ କରିନେବା। ଦେଖନ୍ତୁ ଏତେ ବଢ଼ିଆ ଭାବରେ ମିଶିଗଲା ଆ ଦେହରେ। ଆକୁ ଯଦି ଆମେ ଏକା ସାଙ୍ଗରେ ମିଶାଇକି ଗୁଣ୍ଡ କରିନେବା ତାହେଲେ ତା'ର ବାଦାମର ଛୋଟ ଛୋଟ ଖଣ୍ଡ ୱେଷ୍ଟ ହେଇଯିବ। ତେଣୁକରି ଛତୁଆ କରିସାରିଲା ପରେ ତାପରେ ଆମେ ସବୁ ଡ୍ରାଏ ଫ୍ରୁଟ୍ସକୁ ଦେଇକି ଆ ଦେହରେ ଗ୍ରାଇଣ୍ଡ କରିବା। ଏବେ ଆଉ କିଛି ଛତୁଆର ପାଉଡ଼ରକୁ ମୁଁ ଗ୍ରାଇଣ୍ଡର ଜାର୍ରେ ଦେଉଛି ଏବଂ ଯେଉଁ ଆମେ ଭାଜିକି ବାଦାମ ରଖିଥିଲେ ସେ ବାଦାମକୁ ମୁଁ ଭଲ ଭାବରେ ଚୋପା ଛଡ଼େଇ ଦେଇଛି ତା'ର।
ଏବେ ସେଇ ବାଦାମକୁ ଦେଇକି ଆମେ ଏଥିରେ ଗ୍ରାଇଣ୍ଡ କରିନେବା। ସେଥିରେ ବି ବହୁତ ଅଏଲ୍ ଥାଏ। ଦେଖିପାରୁଛନ୍ତି, ଛତୁଆ ସହିତ ସବୁ ବାଦାମ କେମିତି ଭଲ ଭାବରେ ମିଶିଯାଇଛି। ଆକୁ ଆମେ ଏବେ ପ୍ଲେଟ୍ରେ ଢାଳି ନେବା ଏବଂ ସବୁ ଛତୁଆକୁ ଆମେ ଭଲ ଭାବରେ ମିଶାଇ ନେବା। ଏହି ଛତୁଆକୁ ଭଲ ଭାବରେ ମିଶାଇ ସାରିଲା ପରେ ଆକୁ ଗୋଟେ ଏୟାରଟାଇଟ୍ କଣ୍ଟେନରରେ ଷ୍ଟୋର୍ କରିକି ରଖିଦେବେ। ସକାଳ ହେଉ କିମ୍ବା ସନ୍ଧ୍ୟାବେଳେ ହେଉ, ଯେତେବେଳେ ହାଲକା ଭୋକ ଲାଗିବ, 3-4 ଚାମଚ ଛତୁଆରେ ଅଳ୍ପ କ୍ଷୀର ମିଶାଇକି, ଚିନି କିମ୍ବା ମିଶ୍ରି ଦେଇକି ଆକୁ ଗୋଳେଇକି ଖାଇପାରିବେ। ଏଇଟା ଖାଇବାକୁ ତ ବହୁତ ଟେଷ୍ଟି ଲାଗିଥାଏ, ତା ସହିତ ଏଇଟା ବହୁତ ପ୍ରୋଟିନରେ ଭରପୁର। ଏହି ଛତୁଆକୁ ଆପଣ ଘରେ ନିଶ୍ଚୟ ଥରେ ବନେଇବେ, ଆପଣ ପିଲାମାନଙ୍କୁ ଦେବେ, ଆପଣ ନିଜେ ଖାଇବେ। ସକାଳର ବ୍ୟସ୍ତତା ଭିତରେ ଯଦି ଆମକୁ ଟାଇମ୍ ନ ମିଳେ ଖାଇବାକୁ, ଏଇ 2-3 ଚାମଚ ଛତୁଆ ଗୋଳେଇକି ଯଦି ଖାଇଦେବେ, ଆପଣଙ୍କୁ ବହୁତ ଏନର୍ଜେଟିକ୍ ଲାଗିବ। ଆଶା କରୁଛି ଆଜିର ଛତୁଆ ରେସିପି ଆପଣ ସମସ୍ତଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତେବେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନିଅନ୍ତୁ, ଯାହାଫଳରେ ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ମୁଁ ପୁଣି ଆସିବି ଗୋଟିଏ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ଆପଣ ସମସ୍ତେ ଏହି ରେସିପିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।